ଆମର ବଲାଙ୍ଗୀର ଟାଉନ ନିଖିଲ ନଗରରେ ଯେଉଁ ଶେଷାଦ୍ରୀ ନାଗ ହତ୍ୟାକାଣ୍ଡ ଯେଉଁ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗୀର ପୋଲିସ ତାର ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ 2 ଜଣ ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ 3 ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ଡ 4 ବର୍ଷ ତଳୁ ଗୋଟେ ସାଲେଭଟା ପାଖରେ ଯେଉଁ ମ୍ୟାରେଜ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇ ଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ଡ ଯେ ଶେଷାଦ୍ରୀ ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ସେମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ସେମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ ଗୋଟେ ମୋଟରସାଇକେଲ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା ଏବଂ ଏ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସେ। ତାପରେ ସେ ଫେରି ଆସିଲା ସମୟରେ ପୁଣି ଦେଖିଲା ଯେ ଗୋଟେ ଯୋଉ ପୋଟଳିଟା ଅଛି, ସେ ପୋଟଳିଟା ଘର ବାହାରେ ପଡ଼ିଛି, ମାନେ ଘର ଇଏ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯୋଉ ତାର କଣ୍ଟାକ୍ଟ ଯୋଉ କରୁଥିଲା ମିଲନ ରଣା, ସେ ହ୍ୱାଟ୍ସଅପ୍ ମେସେଜ କରୁଥିଲା। ହ୍ୱାଟ୍ସଅପ୍ ମେସେଜ କରିକି ସେ ଆସିଥିଲା ସେଦିନ। ଆଉ ସେ ଯୋଉ ହ୍ୱାଟ୍ସଅପ୍ ମେସେଜ କରିଥିଲା, ସେଗୁଡ଼ାକ ଯୋଉଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଟ୍ରୁ। ତ ଆମକୁ ଯୋଉ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯୋଉ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମର ସାଇବର ସେଲ୍ର ଯୋଉ ଅଛନ୍ତି ସାଇବର ସେଲ୍ ଟିମ୍ ଏବଂ SP। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି, ତିରୁପୁର ପଳେଇ ଯାଉଛନ୍ତି। ତାପରେ SP Balangir ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଜ୍ କରିଥିଲେ।